ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି କେଉଁ ଅପହଞ୍ଚ ଇଲାକାର ନୁହେଁ, ବରଂ ଦୀର୍ଘ 7 ବର୍ଷର ପୁରୁଣା ପୌର ପରିଷଦ ଭବାନୀପାଟଣା ସହରର 7 ନମ୍ବର ୱାର୍ଡ ଆଶା ସାଗର ପଡ଼ାର ଏ ହେଉଛି ଦୃଶ୍ୟ। ଅଳ୍ପ ବର୍ଷାରେ ରାସ୍ତାରେ ଆଣ୍ଠୁଏ କାଦୁଅ ରହୁଥିବା ବେଳେ ଆଶା ସାଗର ପଡ଼ାବାସୀ ବଜାର ସଉଦା ଠାରୁ ଆରମ୍ଭ କରି ଛୁଆଙ୍କୁ ସ୍କୁଲ ପଠାଇବା ମଧ୍ୟ ଅରାଜି ହେଉଛନ୍ତି ପରିବାର ସଦସ୍ୟ। ଦୀର୍ଘ 40 ବର୍ଷ ତଳେ ଆଶା ସାଗର ନିକଟରେ ଥିବା ସରକାରୀ ଜମିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। କୃଷି ବିଶ୍ୱ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଆଶା ସାଗର ପଡ଼ାକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଲୋକେ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶତାଧିକ ମହିଳା ଏକତ୍ରିତ ହୋଇ ଆଜି ଅଭିନବ ପ୍ରତିବାଦ କରିଛନ୍ତି। ରାସ୍ତାରେ କାଦୁଅ ଭର୍ତ୍ତି ରହିଥିବା ବେଳେ ରାସ୍ତାରେ ଧାନ ବୁଣି ପ୍ରତିବାଦ କରିଛନ୍ତି। ପୌର ବିଭାଗ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ସମୟରେ ସ୍ଥାନୀୟ ଲୋକେ ପୌର କାର୍ଯ୍ୟାଳୟ ଘେରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସେ ବିଷୟରେ ମୁଁ ଅବଗତ ହେଇଛି। ଆଉ ଏମି ଆଉ ଆମର EO sir ସାଙ୍ଗରେ ଆମର ସେଟା ଡିସ୍କସ୍ ସରିଯାଇଛି, ଆଉ ସେଟା ଶୀଘ୍ର ହେଇଯିବ ଆଉ।
କାଣା ତମ ନାଁ?
ରୁକୁଣୀ ଶବର।
ଧାନ କାଣ୍ଟେ ଲାଗି ବୁଣଲ?
ଧାନ ଆଜ୍ଞା ରୋଡ଼ ରାସ୍ତା କାଦ ହେଇଯାଉଛେ, ତ ଧାନ ରାସ୍ତା ରୋଡ଼ ରାସ୍ତା କାଦ ହେଇଯିବାକେ ସାର୍ ଆମେ ଏଇଟା ବୁନିଛୁଁ ବେଲେ କଲେକ୍ଟର ଆରୁ ମ୍ୟାଡ଼ାମ୍ କରି ଆସବେ ଆରୁ ମ୍ୟୁନିସିପାଲିଟି ବାଲେ ଆସବେ ଆର୍ କାଟବେ ବୋଲି କରି। ତ ଆମର ଡାକ ଏନ୍ତା ଆମେ ଗୁହାରି କରୁଛୁଁ, ଗୁହାରି କରବାରଟା ତ କଲେକ୍ଟର ନାଇଁ ଶୁଣବାର୍ କି ମ୍ୟାଡ଼ାମ୍ ନାଇଁ ଶୁଣବାର୍ କି ଭାଇସ୍ ଚେୟାରମ୍ୟାନ୍ ନାଇଁ ଶୁଣବାର୍ କି ଚେୟାରମ୍ୟାନ୍ ନାଇଁ ଶୁଣବାର୍ କି କାଉନସିଲର ମାନେ ଫୁନ୍ କିଏ ନାଇଁ ଶୁଣବାର୍। ତ ଆମେ ଲାଷ୍ଟକେ କେନ୍ତା କରମୁ ସାର୍? ଧାନ ଚାଷ କରିଛୁ, ସେମାନେ ଆସବେ କାଟବେ ନା। 30-40 ବର୍ଷ ହେଲା ନା, ନା କଲେକ୍ଟର ଆସୁଛନ୍, ନା ଚେୟାରମ୍ୟାନ୍ ଆସୁଛନ୍, ନା କାଉନସିଲର ଆସୁଛେ କି ଇ କାଉନସିଲର ମାନେ ଖାଲି ଭୋଟ ମାଗି ଆସିଛନ୍, ଭୋଟ ମାଗି ଆସିଛନ୍। ଭୋଟ ମାଗି ଆସିକରି ଇଟା ସବୁ ଗରିବ ଦୁଃଖୀର ଭୋଟ ନଉଛନ୍, ଆଜି କରିଦେମୁ, କାଲକା କରିଦେମୁ, କେତେବେଲେ ନାଇଁ କରିଦେବାର। 30-40 ବର୍ଷ ହେଲା ରାସ୍ତା ଆଜ୍ଞା ଆପଣ ସେ କଲେକ୍ଟର ଆସିଲେ ଚାଲିଲେ ଜାନବେ ରାସ୍ତା।
ରାସ୍ତା କେନ୍ତା ହେଇଛି?
ଆମେ କାଲକା ହସ୍ପିଟାଲ ନାଇଁ ଯାଇପାରବାର୍, ମୁଇଁ 5 ଥର ବୁଇ ନେଲି ନା ବେଲେ ଗୋଟେ ଲୋକ ଛୁଆମାନେ ସ୍କୁଲ ନାଇଁ ଯାଇପାରବାର୍ ନା, ଆମର ନା କାଣା ସୁବିଧା ହଉଛେ କହ? ହଁ, ହେଥିଲାଗି ଆମେ କଲେକ୍ଟରକେ ଏଇଟା ଜଣାଉ ବୋଲି କରି କହୁଛୁ ଆଜ୍ଞା। ଆମେ କାଣା କରମୁ? କାଲକା ଆମର ପିଲା ଟୁକେଲ ନାଇଁ ଯାଇପାରବାର୍।
ଆଜ୍ଞା, ମୁଁ ବର୍ଷାରାଣୀ ସରାଫ। ଆମର ହେଉଛି ଆଶା ସାଗର ଡୁଙ୍ଗରିପଡ଼ା, ଭବାନୀପାଟଣା। ସାର୍, ଆମେ ପ୍ରାୟ 30 ବର୍ଷ ହେଲା ରହି ଆସିଛୁଁ ସାର୍ ଏଇ ଆଶା ସାଗର ପଡ଼ାରେ ସାର୍। ମାନେ 30 ବର୍ଷ ହେଲା ସାର୍, ବର୍ଷା ମାସେ ଏତେ ଅସୁବିଧା ହେଉଛି ସାର୍। ଆମେ ମେଡ଼ିକାଲ କେସ୍ ଯେକୌଣସି ପ୍ରୋବ୍ଲେମ୍ ପଡ଼ିଲେ ଡେଲିଭରି ମହିଳାମାନକେ ସାର୍ ଚୌକିରେ ବସେ ବସେ ନେଉଛୁ ସାର୍ ମେଡ଼ିକାଲ। ଆଉ ଜର ମୁଣ୍ଡ ଯାହା ହେଲେ ବି ସାର୍ ଆମେ ବହୁତ ହଇରାଣ ହେଉଛୁ। ଆମେ ଲେଡ଼ିସ୍ ମାନକେ 4-5ଟା ଲେଡ଼ିସ୍ ମାନକେ ଆମେ ବୋଇ ବୋଇକିନା ନେଲୁ ଚୌକିତି, ଆଉ ଆମେ ଆମର ସରକାରୀ ମେଡ଼ିକାଲ ପହଞ୍ଚିଲୁ ସାର୍। ଆମେ କହି କହି ହାରିଗଲୁ ଆମର ସରକାରକେ, ମ୍ୟୁନିସିପାଲିଟିକେ, ତଥାପି ଆମକେ ଦେଖବାର ବି ନେଇ। ଆଜିକେ 30 ବର୍ଷ ହେଇଗଲା ନା, ତଥାପି ଆମେ ଧାନ ବୁନବାର ଲାଗି ଏଇଟା ସବୁ ବାହାରିଲୁ। ଆଜି ସମସ୍ତେ ପଡ଼ାରେ ଏକଜୁଟ ହେଲୁ ସମସ୍ତ ମା ମାନେ। ଆଉ କାଣା କରମୁ ସାର୍, କହି କହି ପ୍ରଶାସନକେ ହାରିଗଲୁ। ଲାଷ୍ଟକେ ଆମେ ଧାନ ବୁନମୁ, ଧାନ ହେଲେ କାଟି କରି ଖାଇମୁ ଆର୍ ଆମର ପେଟ ପୋଷଣ କରମୁ ବୋଲେ ହେଥିର୍ ଲାଗି ଆମେ ସମସ୍ତେ ଆଜି ବାହାରିଛୁ ଆଉ ଏଇଟା ଧାନ ବୁଣୁଛୁ ସାର୍।
ତମ ରାସ୍ତା କେନ୍ତା ହେଇଛି?
ରାସ୍ତା ନି କହନ୍ ନା, ଇନେ ନିସିକେ ଏତେ କାଦୋ ଚିକଡ଼ ବର୍ଷା ମାସରେ ମାନେ ସମସ୍ତେ ଯିବାର। ଗୋଟେ ବର୍ଷା ମାରିଲେ, ଖରା ମାସେ ହଉ ଶୀତ ମାସେ ଯେବେ ବି ପାଣି ମାରିଲେ କିଏ ବି ମାନେ ରାସ୍ତାରେ ଚାଲବାଟା ଆସିବାଟା, ପିଲା ଛୁଆର ପଢ଼ାପଢ଼ି ବନ୍ଦ ହେଇଯାଉଛି। ସ୍କୁଲ, ସରକାରୀ ସ୍କୁଲରେ ଯେମାନେ ପଢ଼ୁଛନ୍, ପୁରା ସ୍କୁଲ ବନ୍ଦ ହେଇଯାଉଛି ପୁରା ବର୍ଷା ମାସ ଯାକ ଯେନ୍ 4-5 ମାସ। ସେଥିରେ ଇନେ ସମସ୍ତେ 30 ବର୍ଷ ହେଲାନ ଘରେ ଯେ ନେତାମାନେ ଭୋଟ ମାଗି ଆଏସନ୍, ସବୁ କରି ଆଏସନ୍, କିନ୍ତୁ ଏ ପଡ଼ାରେ କିଏ ବି ହୁଏ ବି ଏବେ ପତେ ନେଇ କି ରୋଡ଼ର ସୁବିଧା ଏବେ ପତେ ନେଇ କରିଦେ। ସମସ୍ତେ କଥା ଦେଇକରି ଯାଏସନ୍ ଯେ ହଁ ଆମେ କରିଦେବୁ, କିନ୍ତୁ କିଏ ବି ନେଇ ଦିଅନ୍। କାହିଁ ଭୋଟ ମିଳିଲା ପରେ ସେମାନେ କିଏ ଆମେ କିଏ, ଗରିବର ଭୋଟ ନେଇକିରି ସେମାନେ ଏଇଟା କରସନ୍, କିନ୍ତୁ ଜନତାର ସାହାରା ଯେନ୍ ହେସନ୍ ସେଟା ନେଇ ହେଇପାରନ୍ ସେମାନେ। କଥା କହି
ଭବାନୀପାଟଣା ସହର ନାଇଁ ପୁରା ରାସ୍ତା।
ଏଇଟା ଭବାନୀପାଟଣା, ଏଇଟା ମାନେ ରାଜାଘର ଜାଗା ବୋଲ, ମାନେ ମନ୍ଦିର ଗୋଟେ ବି ଅଛେ ପାଖରେ, ମେଲି ମାର ଗୁଡ଼ି ଗୋଟେ ବି ଅଛେ। ତାର ହିସାବରେ ବି ଗୋଟେ ରାସ୍ତା ବନେଇବାର କଥା। ସବୁବେଲେ ସମସ୍ତେ ପୂଜାପାତି କରି ଆସନ୍, ସେଇ ସାରା ବନେଇବାର କଥା, ସେଟା ବି ନେଇ ବନେଇବାର ସେମାନେ। ତ ଏଥିରେ ଆମର ସମସ୍ତେ ନି ସେ ପାଖରେ ଯେତେ ଲୋକ ଅଛୁ ବହୁତ ବହୁତ ପରେଶାନୀ ହଉଛୁ, ହେଲା କି ନି? ତ ଏଥିରେ ଆମେ ସମସ୍ତଙ୍କୁ ଏଇଟା ସମସ୍ତେ ଧାନ ହେଟା ରୁପି ଯାଉଁ ବୋଲିକରି କହିଲୁ, ଧାନ ରୁପି ଯାଉଁ, ସେଟାକେ ଗଭର୍ଣ୍ଣମେଣ୍ଟକେ କଲେକ୍ଟରକେ ହଉ କି ଆମର ଏଦିକେ ଯେତେବେଳେ ଭୋଟ ମାଗି ଆସନ୍, ସେ ଧାନକେ ଆମେ କାଟଲାଟେ ଯେନ୍ଟା ରଖିଥିମୁ ସେଟା ଆସିଲେ ଭୋଟ ମାଗି ଆସିଲେ ଦେମୁ ବୋଲି ଭାବିଛୁ।
କଳାହାଣ୍ଡି ଭବାନୀପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।